ହାଣ୍ଡିଆ ସହିତ ଟିକେ ଚିକେନ ଲେଗ ପିସ୍ ହେଇଗଲା ଭାଇ। ମାଲ ମହୁ ଜୀବନ ମାଟି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମୃତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ, ଆଜିର ସ୍ପେଶାଲ ବ୍ଲଗ୍କୁ। ଆଜିର ସ୍ପେଶାଲ ବ୍ଲଗ୍, ଆଜି ଟିକେ ମୋର ଚିକେନ ଲେଗ ପିସ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଆଉ ଧନକୁ କହିଛି ଚିକେନ ଲେଗ ପିସ୍ ନେଇକି ଆସିବା ପାଇଁ। ଧନ ନେଇକି ଆସିବେ ଆଉ ଆମେ ଚିକେନ ଲେଗ ପିସ୍ ଆଜି ଗୋଟେ ନୂଆ ରେସିପି ବନେଇବା। ଆଉ ଆମେ ଏମିତି ଏମିତି ଖାଇବାନି, ସିଧା ଏମିତି ଏମିତି ଭିଡ଼ିକି ଖାଇବା। କେମିତି ଖାଇବା ମାମା? ମାଲ ମହୁ ଜୀବନ ମାଟି ନା ଟିକେ ଦେଶୀ, ମାନେ କଣ କହିଲ, ସେଇଟା କଣ କହନ୍ତି, ସେଇଟା ଗରାରେ ପୁରେଇକି ମୁଁ ଦେଖିଥିଲି। ହାଣ୍ଡିଆ ସହିତ ଟିକେ ଚିକେନ ଲେଗ ପିସ୍ ହେଇଗଲା ବାହାରେ। ମତେ କେବେ ଚାଖିନି, ଟିକେ ଚାଖିଲେ ଟେଷ୍ଟ ଆସନ୍ତା, କେମିତି କଣ ଲାଗୁଛି। ହାଣ୍ଡିଆଟେ ବନେଇଲେ ହୁଅନ୍ତା। ୟୁଟ୍ୟୁବରେ ଯଦି ଗୋଟେ ରେସିପି ପାଇବି, ତାହେଲେ ମୁଁ ଦିନେ ହାଣ୍ଡିଆଟା ବନେଇବି ଆଉ ପିଇକି ଦେଖିବି କଣ କେମିତି ଲାଗୁଛି, ଆଉ ତାପରେ ମୋ ଏକ୍ସପ୍ରେସନଟା କେମିତି ହେଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ଏଇ ଦେଖନ୍ତୁ, ମୋ ଝିଅ ଏଇଠି ନାତି ନା ଦିନ ଧା ଦିନାକ ଦିନାକ ଧା।
ଦେଖନ୍ତୁ, ଧନ ନେଇ ଆସିଛନ୍ତି ଚିକେନ। କହିଥିଲି ଲେଗ ପିସ୍ ଆଣିବା ପାଇଁ, କଣ ଆଣିଛନ୍ତି? ଚିକେନ ଲେଗ ପିସ୍।
ଭାଙ୍ଗି ଦଉନ।
ଭାଙ୍ଗି ପାରିବି ତ?
ହୁଁ।
ଇଏ ଦେଖ, ହାଡ଼ଟାକୁ କେମିତି କରିଦେଲି। ଯାଉଛି ମା, ଆକୁ କାଟା କାଟି କରିଦିଏ ଟିକେ। ବସ୍ ବବ, ମତେ ଟିକେ ଲୁଣ ଡବା ଆଉ ଯୋଉ ଇଏ ହଳଦୀ ଡବାରୁ ଇଏ କରିଦବୁ, ନହେଲେ ଆଇଁଷ ହବ। ଏରା ଛଡ଼େଇଦେବି ନା?
ହୁଁ, ଟେ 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 ଟେ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏମିତି କାଟି କାଟି ବନଉଛି। ଲେଗ ପିସ୍ ତ ଆଗରୁ ଖାଇଛି, ବଟ୍ ଏଇଟା ଗୋଟେ ୟୁନିକ୍। ମୋ ଛୁରୀରେ ଦାଢ଼ ଆଡ଼ୁ ନାହିଁ।
ଦାଢ଼ ନାହିଁ ଆଉ।
ଫଡ଼ିଆ କାଟିଦେଲି।
ଅଲଗା ପଟେ କାଟ, ଆର ପଟେ। ହୁଁ।
ବଢି କାଟିବି।
ଆଉ କଣ, ଦି ସାଇଡ୍ କାଟିଲେ ନା ଆଉ।
ତା ଭିତରକୁ ମସଲାଟା ଯିବ। ହାତକୁ ଲଗେଇବୁନି, ଉପରୁ ଥାଇକି ଢାଳ। ବାସ୍ ବାସ୍, ବହୁତ हो गया। ଓ ଧନ, ଟିକେ ଲୁଣ ଇଏଟା ଖୋଲିଦିଅ।
ଦିଅ।
ପ୍ଲେଟ୍ ଆଣି ଦେଇଥିଲେ ହେଇନଥାନ୍ତା? ପିଆଜ କୋଉଠି କାଟି ରଖି ଏମିତି ହେଲେ କେମିତି ଲାଗିବ ଯେ?
ଏଇଠି ଦଉନ।
ଚିକେନ ଖୋଲା ହେଇଥିଲା।
ହଁ ତ, କଣ ହେଲା? ଚିକେନ ଖାଇବ, ଚିକେନ ଗଡା ହେଇଥିଲା ମାନେ କଣ?
ମତେ ଟିକେ ରେସିପି କହିବ, କଣ କେମିତି ରୋଷେଇ ହବ? ପାଣି ମାରିଦେଲା ନାଇଁ।
କଣ?
ଏ ମାମା କାନ୍ଦୁନି। ଏଇ।
ହାତ ଧୋଇନ ତମେ। ଯିବା। ମୁଁ କଣ କରୁଛି କହିଲ? ପିଆଜ ଇଏ କାଟି ଦେଇଛି, ମାନେ ତରକାରୀ କରିବା ପାଇଁ। ଆଉ ଇଏ ଗ୍ରେଭିଟା ଟିକେ ହବ ନା, ସେଥିପାଇଁ ପିଆଜ, ଅଦା, ରସୁଣ ସବୁ କାଟି ଦେଇଛି। ତାକୁ ପେଷ୍ଟ କରିଦେବି। ଆଉ ଚିକେନଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଚାଲ ଚାଲ, ତାକୁ ପେଷ୍ଟ କରିଦିଏ। ଯାଏ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡିଙ୍ଗ କରିଦେଇକି ରୋଷେଇଟା ଷ୍ଟାର୍ଟ କରିବି। ଦେଖେଇବି ଆପଣଙ୍କୁ ମୁଁ ଆଜି କେମିତି ବନଉଛି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଛି, ଆପଣ ବି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ମାନେ ମୁଁ ବନେଇବାର ଭିଡ଼ିଓଟା। ଯାହା ହବ ତେଣିକି, ଆଉ ଯାହା ହେଲେ ମୁଁ ହିଁ ଖାଇଦେବି। ଚାଲ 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 ଚାଲ। ହେଇଗଲା। ହେଇଯିବ ନା? ହେଇଯିବ ଲୋ, ବେଶୀ ହେଇଯିବ, କାରଣ ସେଥିରେ ଚର୍ବି ବି ଅଛି ନା। ପିଆଜ ପକେଇବି, ଟିକେ ଲୁଣ ପକଉଛି।
ଲୁଣିଆ ହେଇଯିବ ନା? ହେଇଗଲାଣି। ସମସ୍ତେ ନା ପିଆଜ ପକେଇ ସାରିଲା ପରେ କଣ ଅଦା ରସୁଣ ପେଷ୍ଟ ପକାନ୍ତି, ମୁଁ କିନ୍ତୁ ଟମାଟୋ ପକାଏ। ମୋ ରେସିପିଟା ଟିକେ ୟୁନିକ୍, ମୋତେ ସେମିତି ଭଲ ଲାଗେ। ଆପଣ ଥରେ ମୋ ରେସିପି ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ମୁଁ ଟମାଟୋ ପକେଇ ଦେଇକି ଟମାଟୋ ଉପରେ ଡାଇରେକ୍ଟ ଟିକେ ଲଙ୍କା ଗୁଣ୍ଡ ପକେଇଦବ, ବେଶୀ ପକେଇବନି, ଜଷ୍ଟ ପକେଇବ। ଯିଏ ଯେତିକି ରାଗ ଖାଉଛି ସେ ଅନୁସାରେ ଟିକେ ପକେଇଦବ। ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦବ। ତାପରେ ଅଦା ରସୁଣ ପେଷ୍ଟଟା ପକେଇବ। ଗୋଟେ ଟ୍ରାଏ କରିକି ଦେଖିବ, ତାପରେ ଜାଣିବ କେମିତି ଲାଗିବ। ମୁଁ ଜମା କୌଣସି ଜିନିଷ ୱେଷ୍ଟ କରେନି। ସେଇଟା ସେମ୍ ଜିନିଷ ଆଣି ଆମେ ତ ମାର୍କେଟରୁ ଆଣୁଛେ ନା, ୱେଷ୍ଟ କରିବା ହବନି ମୋ ଦ୍ୱାରା। ଟମାଟୋ ଗଲେ 50% ହେଇଗଲା। ପୁରା ଡାଇରେକ୍ଟ କଲର ବାହାରିଗଲା। ତାହେଲେ କିଛି କଲର ପକେଇବା ଦରକାର ହିଁ ନାହିଁ। ଏବେ ଯେତେ ଯାହା ଗୁଣ୍ଡ ମସଲା ଅଛି ପାଖରେ, ଗୁଣ୍ଡ ମସଲା ମୋ ପାଖରେ ଅଛି ଖାଲି ଜିରା ଗୁଣ୍ଡ, ମିଟ୍ ମସଲା ଆଉ ଟିକେ ହଳଦୀ। ହଳଦୀ ଗୋଳେଇଛି ନା ଧନ, ଅଳ୍ପ ଟିକେ ପକେଇବା, ହଳଦିଆ ହେଇଯିବ ନା।
ମାମା, ଏ ପୁନିଆ ପୁନିଆ କୁନିଆ।
ସେ କଣ ମାନେ 10th preparation କରୁଛ ମାମା? 10th exam ଦବ? ହଁ, ସେ ମନ ଦେଇ ପାଠ ପଢୁଛ, କାଇଁ ଡିଷ୍ଟର୍ବ କରୁଛ? ଓଲୋ ମା, ମୋ ମାକୁ ଭୋକ ଲାଗିଲାଣି। ଲେଗ ପିସ୍ ଟା ଖାଇବ ଲୋ, ଲେଗ ପିସ୍ ଟା ଖାଇବ। ଯାଉଛି ମା। ତ କେତେ ପାଣି ଅଛି? ମସଲା ହବ ନା ଧନ? ହୁଁ? ଛାଡ଼ିଦବା ଫର 5 ମିନିଟ୍, ତାପରେ ମୁଁ ଏଇଟା କାଢ଼ିକି କାଟୁ କାଟୁ ଖାଇ ମୋର କେନାଳ କଡ଼େଇ। କେତେବେଳେ ହବ ମୁଁ ଖାଲି ଖାଇବି ଖାଲି ଅନେଇଛି। ମୋ ଝିଅକୁ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ହେଇଯାଉ, ମୁଁ ଖାଇବି।
ମାମା, କେତେ ଟାଇମ ଲାଗିବ?
ଲଙ୍କା ରେଡି କଲିଣି, ଖାଇବି, ହେଇଗଲାଣି ଦେଖୁନ।
ଇସ୍। ବାପ।
ହେଇଛି।
ଆ।
ଲାଳ ଭୋଜି ବାଟରୁ ଦେଖିକି ଦେଖ, ହା ହା ହା, ତାତି ଯାଉଛି। ତାକୁ ଏବେ ଧରିବି, ମୁଁ ଦୌଡ଼ି ଦୌଡ଼ି ଯିବି। ଗ୍ୟାସ୍ ତ ବନ୍ଦ କରିଦେଲି। ଧନିଆ ପତ୍ର ପକେଇ ଗାର୍ନିଶ କରିଦବା। ଲା ଲା।
ଏଇଠି ଝିଅ ଘୁମଉଛି ଦେଖ। ଏ ବନା, ଆସ ମା, ଖାଇବା ଆସ।
ଧନିଆ ପତ୍ର ପକେଇ ଦେଇକି ଲଙ୍କା ଦି ତିନିଟା ନ ଖାଇଲେ ଆଉ କଣ ଚିକେନରେ ଭଲ ଲାଗୁଛି? ଆଉ ରହୁନି ଆଉ। ଭାତଟା ବାଢେ।